Hello friends, welcome back to our new video. ତ ଆସିଲା IRDAI assistant manager ନିଯୁକ୍ତି। ଯଦି ଆପଣମାନେ ପୁରୁଷ କିମ୍ବା ମହିଳା ଏବଂ ଆପଣଙ୍କର ଏଜ୍ ଯଦି 21ରୁ 30 ବର୍ଷ ମଝିରେ ଅଛି, ତାହେଲେ ଆପଣ ଯଦି ଗ୍ରାଜୁଏଟ୍ ପାସ୍ ଅଟନ୍ତି, ତାହେଲେ ଆପଣଙ୍କୁ ଦରମା ପ୍ରତି ମାସ 1,46,000 ପର୍ଯ୍ୟନ୍ତ ମିଳିପାରିବ। ଏହାର ଲାଷ୍ଟ ଡେଟ୍ଟି 20 ସେପ୍ଟେମ୍ବର 2024 ଯାଏଁ ଅଛି। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼୍, ଦେନ୍ ଯାଇକି ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜଲ୍ଦି ଆବେଦନ କରନ୍ତୁ। ତ ଏହି ନିଯୁକ୍ତିଟି ପାଇଁ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ାକ ପାଇଁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣ ଏଥିରେ ଆବେଦନ କେମିତି କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସଟି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆପଣଙ୍କର ଓଭରଭ୍ୟୁ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଏଇ ଯେଉଁ ନିଯୁକ୍ତିଟି, ରିକ୍ରୁଟମେଣ୍ଟଟି ଆସିଛି, ଆପଣଙ୍କର ପ୍ରଥମେ ଓଭରଭ୍ୟୁ ଦେଖିଦିଅନ୍ତୁ। ତ ଅର୍ଗାନାଇଜେସନ୍ ଆସିଛି, ଯାହାକି ଫୁଲ୍ ଫର୍ମ ରହିଛି, IRDAIର ଫୁଲ୍ ଫର୍ମ ରହିଛି Insurance Regulatory and Development Authority of India। Post ନାମ ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି। ଭ୍ୟାକେନ୍ସି 24ଟି ରହିଛି। ଦେନ୍ କ୍ୟାଟେଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ 21 ଅଗଷ୍ଟରୁ ଆରମ୍ଭ ହୋଇସାରିଛି, 20 ସେପ୍ଟେମ୍ବର ଯାଏଁ ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଚାଲିବ। ଏଜ୍ ଲିମିଟ୍ 21ରୁ 30 ବର୍ଷ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏନି ଡିସିପ୍ଲିନ୍, ମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖିଦିଅନ୍ତୁ। ତ ପ୍ରଥମେ ପ୍ରିଲିମ୍ସ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ହେବ, ଦେନ୍ ଇଣ୍ଟରଭ୍ୟୁ ହେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଣ୍ଡ ଆପଣ ଏଲିଜିବଲ୍ ହେଇଯିବେ ଜବ୍ କରିବା ପାଇଁ। ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ, ଯାହାକି ୱେବସାଇଟ୍ର ନାମ ହେଉଛି www.irdai.gov.in। ଦେନ୍ ଏବେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ କ'ଣ କ'ଣ ରହିଛି। ତ 21 ଅଗଷ୍ଟରୁ ତ ଆରମ୍ଭ ହୋଇସାରିଛି, ଆସିଷ୍ଟାଣ୍ଟ ମ୍ୟାନେଜର ନୋଟିଫିକେସନ୍ ଆସିଲା ଏବଂ ଆପ୍ଲାଏ ଅନଲାଇନ୍ ପାଇଁ, ଅନଲାଇନ୍ ଆବେଦନ ପାଇଁ ମଧ୍ୟ 21 ଅଗଷ୍ଟରୁ ହିଁ ଚାଲୁ ହୋଇଯାଇଛି। ଓକେ, ଲାଷ୍ଟ ଡେଟ୍ ଆପଣଙ୍କର 20 ସେପ୍ଟେମ୍ବର ଯାଏଁ ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକି ପ୍ଲିଜ୍ ଆବେଦନ କରନ୍ତୁ ଏହି ଜବ୍ ପାଇଁ। ତ ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ସରିନାହିଁ, ସେଥିପାଇଁ ପ୍ରିଲିମ୍ସ ଏକ୍ଜାମ୍ର ଡେଟ୍ ମଧ୍ୟ ଘୋଷଣା କରାଯାଇ ନାହିଁ ଏବଂ ଆଡ଼ମିଟ୍ କାର୍ଡ଼ ପାଇଁ ମଧ୍ୟ ଘୋଷଣା କରାଯାଇ ନାହିଁ। ତ ଯେତେବେଳେ ଘୋଷଣା କରାଯିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଅତି ଶୀଘ୍ର କରିଦେବି। ତ ସେଥିପାଇଁ ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ କ୍ଲିକ୍ କରିକି ରଖିଥାନ୍ତୁ। ଦେନ୍ ଆପଣଙ୍କର ଆସେ ଭ୍ୟାକେନ୍ସି କ'ଣ ରହିଛି। ତ ଭ୍ୟାକେନ୍ସି ତ କହିଦେଲି, ଟୋଟାଲ୍ 24ଟି ଭ୍ୟାକେନ୍ସି ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ଓକେ, ଇନ୍ ଜେନେରାଲିଷ୍ଟ ଡିସିପ୍ଲିନରେ ହେଲା। ଏଇଟା ଗଲା ଭ୍ୟାକେନ୍ସିର କଥା। ଏବେ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହିଛି। ତ ମ୍ୟାକ୍ସିମମ୍ ଏଜ୍ ରହିଛି 21 ବର୍ଷ, ସରି, ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ ହେଲା। ଏବେ ଏଜ୍ ରିଲାକ୍ସେସନ୍ ଦେଖିଦିଅନ୍ତୁ। OBC କ୍ୟାଟେଗୋରୀମାନଙ୍କ ପାଇଁ ରହିଛି 3 ବର୍ଷ ଏଜ୍ ରିଲାକ୍ସେସନ୍। SC କିମ୍ବା ST ପିଲାମାନଙ୍କ ପାଇଁ ରହିଛି 5 ବର୍ଷ ଏଜ୍ ରିଲାକ୍ସେସନ୍। PWBD ମାନଙ୍କ ପାଇଁ, ଯେଉଁଟା UR category ଥିବେ PWBD ମାନେ, ତାଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ OBC PWBD ପାଇଁ ରହିଛି 13 ବର୍ଷ। ଏବଂ SC କିମ୍ବା ST ପିଲାମାନଙ୍କ ପାଇଁ, ଯେଉଁମାନେ PWBD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ଏବଂ ST SC ପିଲାମାନେ, ତାଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ IBPS PO ପାଇଁ ହେଲା। Candidate must have bachelor degree in any discipline or equivalent qualification from a recognized university or institute with minimum 60% mark. ଠିକ୍ ଅଛି, ଆପଣଙ୍କୁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଥିରେ କି ଆପଣଙ୍କୁ 60% ମାର୍କ ହୋଇଥିବା ଦରକାର। ଏଇଟା ଖାଲି IBPS PO education ଲାଗି। ଠିକ୍ ଅଛି, ଏଇଟା ସ୍କିପ୍ କରିଦେଉଛି ମୁଁ, ଡାଇରେକ୍ଟ ମୁଁ ଏଇଟା ଆପଣଙ୍କୁ ପଢ଼େଇ କହିଦେଉଛି। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିବ, UR, EWS ଏବଂ OBC category ପାଇଁ 850 ଟଙ୍କା ଏକ୍ଜାମିନେସନ୍ ଫି ସହିତ ଇଣ୍ଟିମେସନ୍ ଚାର୍ଜ ଏଇଟା ଦେବାକୁ ପଡ଼ିବ ଆପଣମାନଙ୍କୁ। କିନ୍ତୁ SC କିମ୍ବା ST ପିଲାମାନଙ୍କ ପାଇଁ, ତା ସହିତ PWBD ମାନଙ୍କ ପାଇଁ, ସେଇଟା ଯେଉଁ କ୍ୟାଟେଗୋରୀ ହେଲେ ବି ଚଳିବ। ଯଦି ଆପଣମାନେ PWBDରେ ଅଟନ୍ତି, ତାହେଲେ ଆପଣଙ୍କର ଖାଲି ଇଣ୍ଟିମେସନ୍ ଚାର୍ଜ 100 ଟଙ୍କା ନିଆଯିବ, ଏକ୍ଜାମିନେସନ୍ ଫିସ୍ ନିଆଯିବ ନାହିଁ। ଓକେ, ଆପ୍ଲିକେସନ୍ ଫିସ୍ ଥିଲା। ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ଫେଜ୍ ୱାନ୍ରୁ ଆରମ୍ଭ କରିକି ଆପଣଙ୍କର ଫେଜ୍ 4 ଯାଏଁ ହେବ, ଯେଉଁଥିରେ ଫାର୍ଷ୍ଟ ଫେଜ୍ରେ ହେବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଅବଜେକ୍ଟିଭ୍ ଟାଇପ୍ ହେବ। ଦେନ୍ ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ ହେବ ସେକେଣ୍ଡ ଫେଜ୍ରେ, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ହେବ। ଦେନ୍ ଫେଜ୍ ଥ୍ରୀରେ ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ଫେଜ୍ ଫୋର୍ରେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ଓକେ, ତ ଯେଉଁ ପ୍ରିଲିମ୍ସ ଏକ୍ଜାମିନେସନ୍ ହେବ, ତା'ର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ଏକ୍ଜାମ୍ ମୋଡ଼୍ CBT ମୋଡ଼୍ରେ ହେବ, MCQ question type objective ଟାଇପ୍ରେ ଆସିବ। ସରି, CBT ମାନେ computer based test. Then question type ଆସିବ objective MCQ। Then total question 160ଟି ମାର୍କ, ସରି, 160ଟି କୋଶ୍ଚିନ୍ ଆସିବ ଏବଂ ଟୋଟାଲ୍ ମାର୍କ 160ଟି, ମାନେ ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ। ଟୋଟାଲ୍ ଟାଇମ୍ ଆପଣଙ୍କୁ 90 ମିନିଟ୍ ଦିଆଯିବ। ନେଗେଟିଭ୍ ମାର୍କିଂ, ଗୋଟିଏ ରଙ୍ଗ କରିଲେ 0.25 ମାର୍କ ଆପଣଙ୍କର କଟିଯିବ। ହେଲା, ଧ୍ୟାନ ସହିତ ଧ୍ୟାନ ଦେଇକି ଆପଣ ଭଲ ଭାବରେ ଏକ୍ଜାମ୍କୁ ଆନ୍ସର୍ ଦେବେ, ସରି, ଏକ୍ଜାମ୍ରେ ଆନ୍ସର୍ ଭଲ ଭାବରେ ଲେଖିକି ଆସିବେ। ଦେନ୍ ସବଜେକ୍ଟ କ'ଣ କ'ଣ ରହିବ? ଓକେ, ସେକ୍ସନ୍ ଏବଂ ସବଜେକ୍ଟ। ତ ଟେଷ୍ଟ ଅଫ୍ ରିଜନିଂ 40ଟା କୋଶ୍ଚିନ୍ 40 ମାର୍କ ପାଇଁ ଆସିବ। ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍ ଆସିବ 40 କୋଶ୍ଚିନ୍ 40 ମାର୍କ ପାଇଁ। ଦେନ୍ ଜେନେରାଲ୍ ଆୱାରନେସ୍ 40 କୋଶ୍ଚିନ୍ 40 ମାର୍କ ପାଇଁ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 40ଟି କୋଶ୍ଚିନ୍ 40 ମାର୍କ ପାଇଁ ଆସିବ। ହେଲା, ଦେନ୍ ଯିବା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଏକ୍ଜାମ୍ ପ୍ୟାଟର୍ନ ହେବ, ଏଇଟା ତ ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ହେବ। ସ୍କ୍ରିନ୍ରେ ଏପିୟର ହେବ ଆପଣଙ୍କର କୋଶ୍ଚିନ୍, ଦେନ୍ ଆପଣଙ୍କୁ ସେଥିରେ ଆନ୍ସର୍ ସିଟ୍ରେ ଲେଖିବାକୁ ପଡ଼ିବ। ଦେନ୍ ନମ୍ବର ଅଫ୍ ସେକ୍ସନ୍, ତିନିଟା ସେକ୍ସନ୍ ଆସିବ। ଟୋଟାଲ୍ ମାର୍କ 300 ହେବ ଏବଂ ଟୋଟାଲ୍ ଡ୍ୟୁରେସନ୍ ଟାଇମ୍ 180 ମିନିଟ୍ ଆପଣଙ୍କୁ ଦିଆଯିବ। ଏହା ଥିଲା ଏକ୍ଜାମ୍ ପ୍ୟାଟର୍ନ। ଏବେ ଦେଖନ୍ତୁ ସବଜେକ୍ଟ ଏବଂ ସେକ୍ସନ୍ କ'ଣ କ'ଣ ଆସିବ। ତ ପେପର୍ ୱାନ୍ରେ ଆସିବ ଇଂଲିଶ, ଯେଉଁଟାକି 100 ମାର୍କର ଥିବ ଏବଂ 60 ମିନିଟ୍ ଆପଣଙ୍କୁ ଦିଆଯିବ। ପେପର୍ ଟୁରେ ଇକୋନୋମିକ୍ ଆଣ୍ଡ ସୋସିଆଲ୍ ଇସ୍ୟୁ ଆସିବ, ଇମ୍ପାକ୍ଟିଂ ଇନ୍ସୁରାନ୍ସ, ଯେଉଁଟାକି 100 ମାର୍କ 60 ମିନିଟ୍ ପାଇଁ ଦିଆଯିବ। ଦେନ୍ ପେପର୍ ଟୁରେ ଆଉ ଗୋଟିଏ ଯେଉଁ ସେକ୍ସନ୍ ଆସିବ, ସେଥିରେ ଇନ୍ସୁରାନ୍ସ ଆଣ୍ଡ ମ୍ୟାନେଜମେଣ୍ଟ, 100 ମାର୍କ 60 ମିନିଟ୍ ପାଇଁ ଦିଆଯିବ ଆପଣଙ୍କୁ ଟାଇମ୍। ଦେନ୍ ଠିକ୍ ଅଛି, ଦେନ୍ ଆପଣଙ୍କର ସାଲେରୀ କେତେ ମିଳିବ? ହେଲା, ଆସିଷ୍ଟାଣ୍ଟ ମ୍ୟାନେଜର ଜେନେରାଲି ଡିସିପ୍ଲିନ୍ ଯେଉଁମାନେ ଏଥିରେ ଆପଏଣ୍ଟମେଣ୍ଟ ହେବେ, ତାଙ୍କର ବେସିକ୍ ପେ ହେବ 44,500 ଟଙ୍କା ପ୍ରତି ମାସ। ଠିକ୍ ଅଛି। At present initial monthly gross assistant manager is approximately, କିନ୍ତୁ ଏବେର ଦାମ ହେଉଛି, ଏଇଟା ହେଲା ତ ବେସିକ୍ ପେ, କିନ୍ତୁ ଏବେର ଦାମ ଆପଣଙ୍କୁ 1,46,000 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଠିକ୍ ଅଛି। ତ ଏହି ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ଯାଇକି ଶୀଘ୍ର ଫର୍ମ ଆବେଦନ କରନ୍ତୁ। ଦେଖନ୍ତୁ, ଏଇଟା PDF ମଧ୍ୟ, ଏଇ PDF ମଧ୍ୟ ଆସିଯାଇଛି ଯେଉଁ IRDAI ପାଇଁ। ଏଇଥିରେ ମଧ୍ୟ ପୁରା ଡିଟେଲ୍ସ ଗୁଡ଼ାକ ମୁଁ ଏବେ ଯେଉଁଟା କହିଲି, ସମରିରେ ସର୍ଟରେ କହିଲି, ଏଇଟା ପୁରା ଡିଟେଲ୍ସରେ ଆପଣଙ୍କର ଲେଖା ହୋଇଛି। ଆପଣ ଚାହିଁଲେ ପଜ୍ କରିକି ପଢ଼ିପାରିବେ, ନହେଲେ ମୁଁ ଏବେ ୱେବସାଇଟ୍ ଗୋଟେ କହିଦେବି, ସେ ୱେବସାଇଟ୍କୁ ଯାଇକି ଆପଣ ସେଇ PDFଟିକୁ ଡାଉନଲୋଡ଼୍ କରିକି ଦେଖିପାରିବେ ପୁରା ଡିଟେଲ୍ସ ଗୁଡ଼ାକ କ'ଣ। ଦେଖନ୍ତୁ, ଏଥିରେ eligibility criteria, age limit, relaxation is upper age limit, ଏଥିରେ ପୁରା ଡିଟେଲ୍ସ ଗୁଡ଼ାକ ଲେଖା ହୋଇଛି। ଆପଣ ଯାଇକି ଏଥିରେ ଦେଖିପାରିବେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ରହିଲା, ଆପଣ ଏଥିରେ ଆବେଦନ କେମିତି କରିବେ? ତ ଦେଖନ୍ତୁ, ମୁଁ ଆଉ ପୁରା ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ୱାଇଜ୍ ବି ମଧ୍ୟ ଆପଣ ଦେଖିପାରିବେ କେଉଁଥିରେ କ'ଣ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ାକ ରହିବ। ଏବେ ଦେଖନ୍ତୁ, ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ଠିକ୍ ଅଛି, ତ ଓଡ଼ିଶା ପାଇଁ ଆପଣଙ୍କର ଭୁବନେଶ୍ୱରରେ ହିଁ ସେଣ୍ଟର ପଡ଼ିବ। ଆପଣ ଯଦି ବାହାରେ ରହୁଛନ୍ତି ଏବଂ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଅଲଗାରେ ପଡ଼ିବ ଆପଣଙ୍କର ସେଣ୍ଟର। ନେମ୍ ଅଫ୍ the centre ଏମିତି ଦିଆଯିବ। ଏଥିରେ ଆପ୍ଲିକେସନ୍ ଫି ମଧ୍ୟ ଡିଟେଲ୍ସ ଲେଖା ହୋଇଛି, ଆପଣ ଚାହିଁଲେ ପଢ଼ିପାରିବେ। ହେଲା, ଆଇଡେଣ୍ଟିଟି ଭେରିଫିକେସନ୍ କ'ଣ କ'ଣ ଆପଣଙ୍କୁ ନେବାକୁ ପଡ଼ିବ, ଦେବାକୁ ପଡ଼ିବ, ଏଥିରେ ସବୁ ଡିଟେଲ୍ସରେ ଲେଖା ହୋଇଛି। ଆପଣ PDF download କରିକି ଲେଖିପାରିବେ। ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣ ଏଥିରେ ଆବେଦନ କେମିତି କରିବେ, ଆପଣଙ୍କର ଫର୍ମ କେମିତି ଫିଲ୍ଅପ୍ କରିବେ। କାରଣ ଯଦି ଆପଣ ଫର୍ମ ଫିଲ୍ଅପ୍ କରିବାରେ ଭୁଲ କରନ୍ତି, ଆପଣଙ୍କୁ ଏଥିରେ ଡକାଯିବ ନାହିଁ। How to apply ଏଥିରେ ଲେଖା ମଧ୍ୟ ହୋଇଛି, କେମିତି ଆପ୍ଲାଏ କରିବେ, ଫି କେମିତି ଦେବେ, ସେଥିରେ ସବୁ ଲେଖା ହୋଇଛି। କିନ୍ତୁ ମୁଁ ଆପଣଙ୍କୁ ଫର୍ମ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ସିଲାବସ୍ ଫେଜ୍ ୱାନ୍ ମଧ୍ୟ ଦିଆହୋଇଛି, ସିଲାବସ୍ ଫେଜ୍ ଟୁ ପାଇଁ ସିଲାବସ୍ ମଧ୍ୟ ଲେଖା ହୋଇଛି। ଇଂଲିଶରେ କ'ଣ ପଡ଼ିବ? Essay, précis writing, comprehension and business କିମ୍ବା ଅଫିସ୍ କରସ୍ପଣ୍ଡେନ୍ସ, ଏଇ ପ୍ରକାର ପଡ଼ିବ। ଏଥିରେ ଯେଉଁ economic and social issues impacting insurance ଗୁଡ଼ାକ ରହିଛି, ତା'ର ମଧ୍ୟ ପୁରା ଡିଟେଲ୍ସ ଗୁଡ଼ାକ ଏଥିରେ ଲେଖା ହୋଇଛି। ଆପଣ ଚାହିଁଲେ ପଢ଼ିପାରିବେ। ଠିକ୍ ଅଛି, ଓକେ। ଏବେ ଦେଖନ୍ତୁ, ଆପଣଙ୍କର ଆସିଲା ଯେଉଁ, ସରି, ଏବେ ଦେଖନ୍ତୁ, certificate regarding physical limitation in examine to write। ଯଦି ଆପଣଙ୍କର ଫିଜିକାଲ୍ ଲିମିଟେସନ୍ ଅଛି, ଏଥିରେ ଆପଣ ଫିଲ୍ଅପ୍ କରିକି ଲେଖିପାରିବେ ଆପଣଙ୍କର ଡିଟେଲ୍ସ ଗୁଡ଼ାକ। ହେଲା, ଏଥିରେ ସିଗ୍ନେଚର୍ ଦେଇକି ଅଣ୍ଡରଟେକିଂ ମଧ୍ୟ ଅଛି, ଅଣ୍ଡରଟେକିଂ ବି ମଧ୍ୟ ଲେଖିକି ଆପଣ ଦେଇପାରିବେ। ତ ମେନ୍ କଥା ହେଲା ଆପଣଙ୍କର ଆବେଦନ କେମିତି କରିବେ। ତ ଆପଣ ଚାହିଁଲେ ତାଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ଅଛି, ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ, ଯେଉଁଥିରେ ମୁଁ କହିଦେଇଥିଲି। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ଅଛି, ଆପଣ ଯାଇକି ଚେକ୍ କରିକି ସେଥିରେ ଆପଣ ଆବେଦନ କରିପାରିବେ। ନହେଲେ ଆଉ ଗୋଟେ ୱେବସାଇଟ୍ କହିଦେଉଛି, ସେଥିରେ ଆପଣ ଯାଇକି ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣଙ୍କର ଡେସ୍କଟପ୍ ହେଉ କିମ୍ବା ଲ୍ୟାପଟପ୍ ହେଉ କିମ୍ବା ସ୍ମାର୍ଟଫୋନ୍ ହେଉ, ଆପଣଙ୍କର ଯେଉଁ ଗୁଗଲ୍ କ୍ରୋମ୍ ଥିବ ସେଥିକୁ ଚାଲିଯିବେ ଏଣ୍ଡ ଯେଉଁଥିରେ ସର୍ଚ୍ଚ ଅର୍ ଟାଇପ୍ URL ଥିବ, ସେଥିରେ ଆପଣ ସର୍ଚ୍ଚ କରିବେ ଗୋଟେ ୱେବସାଇଟ୍ର ନାଁ। ନୋଟ୍ କରିନିଅନ୍ତୁ, odijobinform.inକୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ସାମ୍ନାରେ ଗୋଟିଏ ନୂଆ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ଠିକ୍ ଅଛି, ଆପଣ ଟିକେ ସ୍କ୍ରୋଲ୍ କରିବେ ଏବଂ ଦେଖିବେ ଆପଣଙ୍କର ଗୋଟିଏ ନୋଟିଫିକେସନ୍ ଥିବ, IRDAI Assistant Manager Generalist Recruitment 2024 notification released, apply online at irdai.gov.in ରେ। ଦେନ୍ ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହୋଇକି ଆସିଯିବ। ଆଣ୍ଡ ଦେନ୍ ଟିକିଏ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କର ମୁଁ ଯେଉଁ ଡିଟେଲ୍ସ ଗୁଡ଼ାକ କହିଥିଲି, ସେ ଡିଟେଲ୍ସ ଗୁଡ଼ାକ ଏଥିରେ ଲେଖା ହୋଇଛି। ଆପଣ ଚାହିଁଲେ ପଢ଼ିପାରିବେ, ନହେଲେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଗୁଡ଼ାକ ଏମିତି ଗୋଟେ ସେକ୍ସନ୍ ଥିବ, ଯେଉଁଥିରେ ଆପଣଙ୍କର ନୋଟିଫିକେସନ୍ PDF click କରିକି ଆପଣ ପଢ଼ିପାରିବେ ନୋଟିଫିକେସନ୍। ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଗୋଟେ ଅଛି, ଏଥିରେ ଆପଣ କ୍ଲିକ୍ କରିକି ଅନଲାଇନ୍ କରିପାରିବେ, ଆବେଦନ କରିପାରିବେ। ଏବଂ ଆଉ ଗୋଟିଏ ଅଛି ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍, ତାଙ୍କର ଯେଉଁ IRDAIର ଅଫିସିଆଲ୍ ୱେବସାଇଟ୍ ଅଛି, ସେଠିକୁ ଯାଇକି ଆପଣ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି, ତ ଏହା ଥିଲା। ଏହି ପ୍ରକାର ଆପଣ ଆବେଦନ କରନ୍ତୁ ଏବଂ ଏହି ଯେଉଁ ସୁଯୋଗଟି ଅଛି, ଆପଣ ଜମାରୁ ବି ହାତ ଛଡ଼ା କରନ୍ତୁ ନାହିଁ। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ଼୍, ଦେନ୍ ଯାଇକି ଶୀଘ୍ର ଆବେଦନ କରନ୍ତୁ। ଏବଂ ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ପରିବାରରେ ମଧ୍ୟ ସେୟାର କରନ୍ତୁ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।